ମୋହନ ସରକାର ଆସିବା ପରେ, ରାଜ୍ୟରେ ନୂତନ ସରକାର ଆସିବା ପରେ ଏବେ ବୋଲଡୋଜର ଚାଲୁଛି। ଯେହେତୁ ୟୁପିରେ ଯେତେବେଳେ ଯୋଗୀ ଆଦିତ୍ୟନାଥ ଯେତେବେଳେ ଜବରଦଖଲ ଉଚ୍ଛେଦମାନଙ୍କୁ, ଜବରଦଖଲକାରୀମାନଙ୍କର ଉଚ୍ଛେଦ କରିଥିଲେ, ଠିକ୍ ସେହିପରି ଓଡ଼ିଶାରେ ଏବେ ଦେଖାଦେଇଛି ବୋଲଡୋଜର ଚାଲୁଛି ଏବଂ ଯେଉଁମାନେ ଜବରଦଖଲ କରି ରହିଥିଲେ ସେମାନଙ୍କୁ ଉଚ୍ଛେଦ କରାଯାଉଛି। ଆଜି ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ କହିବି, ଇଏ ହେଉଛି ଅପର୍ତିବିନ୍ଧାର ଛକ, ଯେଉଁଠିକି ଦେଖେଇବେ ଆଜି କିପରି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ମଧ୍ୟ ମାଇକ୍ ଯୋଗେ ଏବଂ ଯେଉଁ ଗତକାଲି ସନ୍ଧ୍ୟାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲଦାର, ସିଟି ଡିଏସ୍ପିଙ୍କ ସମେତ ଅନେକ ଯେଉଁ ଅଧିକାରୀମାନେ ରହିଛନ୍ତି, ଦୋକାନ ବଜାର ବୁଲି ବୁଲି ସେମାନେ ସୂଚନା ଦେଇଥିଲେ ଯେ ଯେଉଁମାନେ ଜବରଦଖଲ କରିଛନ୍ତି ସେମାନଙ୍କୁ ଉଚ୍ଛେଦ କରିବା ପାଇଁ। ତ ସେମାନଙ୍କୁ ଜଣାଇବା ପରେ ବି ମଧ୍ୟ ଦୀର୍ଘ ବର୍ଷ ଧରି ଯେଉଁମାନେ ବର୍ଷ ବର୍ଷ ଧରି କବ୍ଜା କରିଥିଲେ, ଜବରଦଖଲ କରିଥିଲେ, ଦୋକାନ ବଜାର କରିକି ତାଙ୍କର ପ୍ରତିପୋଷଣ କରୁଥିଲେ, କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସେସବୁକୁ ଉଚ୍ଛେଦ କରାଯାଉଛି। ଏ ଯେଉଁ ପ୍ରକ୍ରିୟା ଚାରୋଟି ଫେଜ୍ରେ କରାଯିବ। ଇଏ ହେଉଛି ଅପର୍ତିବିନ୍ଧାର ଦୃଶ୍ୟ, ଯେଉଁ ଦେଖିପାରୁଥିବେ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଜବରଦଖଲ କରିଥିଲେ। ଏବଂ ଯଦି ଦେଖିବେ, ଆଗରୁ ପୂର୍ବରୁ ମଧ୍ୟ ଏ ଭଦ୍ରକ ସହରରେ ଟ୍ରଲିମୟ ସହର ହୋଇଥିଲା, ଯାହାକୁ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ ସ୍ଥାନୀୟ ବାସିନ୍ଦାମାନେ ଏବଂ ସମ୍ପୂର୍ଣ୍ଣ ଭାବରେ ଅଭିଯୋଗ ମଧ୍ୟ କରିଥିଲେ। ଏହି ଅଭିଯୋଗକୁ ନେଇକି ବାରମ୍ବାର ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରେ ଅଭିଯୋଗ ହୋଇଥିଲା ଏବଂ ଯେତେବେଳେ ରାଜ୍ୟରେ ନୂତନ ସରକାର ଆସିଲେ, ମୋହନ ସରକାର ଆସିଲେ, ସେ ସମ୍ପୂର୍ଣ୍ଣ ଭାବରେ କହିଥିଲେ ଯେଉଁମାନେ ସରକାରୀ ଜମିକୁ ଜବରଦଖଲ କରିଛନ୍ତି ସେମାନଙ୍କୁ ଉଚ୍ଛେଦ କରାଯିବ ଏବଂ ସରକାରୀ ଜମିକୁ ମୁକ୍ତ କରାଯିବ। ସେଇ ଅନୁପାତରେ ଆଜି ଦେଖିବେ ଭଦ୍ରକର ଇଏ ହେଉଛି ଅପର୍ତିବିନ୍ଧା ଛକରେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ଆମ ପାଖରେ କିଛି ଅଛନ୍ତି ସହର ବାସିନ୍ଦା, ପ୍ରତିକ୍ରିୟା ନେବା। ଆଜ୍ଞା, କିପରି ଭାବରେ ଦେଖୁଛନ୍ତି ଏ ଯେଉଁ ମୋହନ ସରକାର ଆସିବା ପରେ ରାଜ୍ୟରେ ଏବେ ବୁଲଡୋଜର ଚାଲିଛି, ତ କେମିତି ଦେଖୁଛନ୍ତି ଆପଣ?
ଆମେ ଭଦ୍ରକବାସୀ ହିସାବରେ ବହୁତ ଆନନ୍ଦିତ। ଆମେ ଏଇ ଦିନଟାକୁ ଅପେକ୍ଷା କରିଥିଲୁ। ରାଜ୍ୟରେ ବିଜେପି ସରକାର, ମୋହନ ସରକାର ଆସିଲା ପରେ ମାନେ ଆମକୁ ସହରରେ ଯାତାୟାତ କରିବା ପାଇଁ ଗୋଟେ ମୁକ୍ତି ମିଳିଛି। ସହରର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆମକୁ ଗୋଟେ ଏ ଯେଉଁ ଭଙ୍ଗାଭଙ୍ଗି ହେବା ଦ୍ୱାରା ମାନେ ଗୋଟେ ଆମର ଉନ୍ମାଦନା ସୃଷ୍ଟି ହେଇଛି, ଯାହାଦ୍ୱାରା ଆମ ସହରର ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇବ। ମାନେ ଦେଖନ୍ତୁ, ଏଇ ଭଦ୍ରକ ସହରରେ ଆମେ ସକାଳୁ ଯାତାୟାତ କଲାବେଳେ ଟଲିମୟ ସହର ବୋଲି ମାନେ ରାଜ୍ୟରେ ପରିଗଣିତ ହୁଏ। ଆମେ ବାଟ ଚାଲିକି ଯାଇପାରୁନୁ, ମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମ୍ବୁଲାନ୍ସଟେ ଯିବା ବି ବହୁତ ପରିସ୍ଥିତି ମାନେ ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ଆମେ ଏତେ ଆନନ୍ଦିତ। ଆମର ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଆମର ଯେଉଁ ଏମ୍ପି ଅଛନ୍ତି ଅଭିମନ୍ୟୁ ସେଠୀ, ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଉଚ୍ଛେଦ କରାଯାଉ ଯେଉଁ ଆମର ହେଉଛି ସରକାରୀ ଜମି। ଆମେ ବହୁତ ଖୁସି। ମାନେ ଆହୁରି ମାନେ କିଛି ଉଚ୍ଛେଦ କଲେ ଯେଉଁ ବେଆଇନ ଦଖଲକୁ ଭଦ୍ରକବାସୀ ଆମେ ଉପକୃତ ହେବୁ।
ନିଶ୍ଚିତ ଭାବରେ ଦେଖିଥିବେ, ଇଏ ଅନେକ ଯେଉଁ ମାନେ ଅଛନ୍ତି ସେମାନେ ବି ସମ୍ପୂର୍ଣ୍ଣ ଭାବରେ ଯେଉଁ ଜିଲ୍ଲାବାସୀ, ସହର ବାସିନ୍ଦାମାନେ ବି ମଧ୍ୟ ଯେଉଁ ସରକାରଙ୍କର ଯେଉଁ ଇଏ ରହିଛି, ଯେଉଁ କହିଛନ୍ତି ଯେଉଁ ବେଆଇନ ଜବରଦଖଲ କରିଛନ୍ତି ଯେଉଁମାନେ, ସେମାନଙ୍କୁ ଉଚ୍ଛେଦ କରାଯିବ ଏବଂ ସରକାରୀ ଜମିକୁ ମୁକ୍ତ କରାଯିବ, ସେ ନେଇକି ସମସ୍ତେ ସ୍ୱାଗତ କରିଛନ୍ତି। ଏବଂ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି, ଯେତେ ପର୍ଯ୍ୟନ୍ତ ଲେନ୍ସ ପାଉଥିବ ସେ ପର୍ଯ୍ୟନ୍ତ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି। ପୌର ବିଭାଗ ପକ୍ଷରୁ ଆଗରୁ ପୂର୍ବରୁ ମଧ୍ୟ ଯେଉଁ ସୂଚନା ଦିଆଯାଇଥିଲା, ଯେହେତୁ ଦୋକାନ ଭାଇମାନଙ୍କୁ ଯେହେତୁ ଦୋକାନ ଖାଲି କରନ୍ତୁ ବୋଲି, କିନ୍ତୁ ଯେଉଁମାନେ ଦୋକାନ ଖାଲି କରିନଥିଲେ ଆଜି ସେମାନଙ୍କର ଜିନିଷ ସବୁ ଛିନଛତ୍ର ହୋଇପଡ଼ିଛି ଏବଂ ପ୍ରଶାସନ ପୁରା ବୁଲଡୋଜର ଚଲେଇଛି। ଏବଂ ଦେଖିପାରୁଥିବେ ଏ ଯେଉଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ଯେଉଁ ପୌର ପ୍ରଶାସନ ପକ୍ଷରୁ ମଧ୍ୟ।